ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ନା ଯେଉଁ ନ୍ୟାସନାଲ୍ ପାର୍କ ଅଛି, 50 ଇମ୍ପୋର୍ଟାଣ୍ଟ MCQ। Total ମୁଁ ଆପଣଙ୍କୁ ଏଥିରେ 50ଟି ଇମ୍ପୋର୍ଟାଣ୍ଟ MCQ କରିବି, ଯେଉଁଥିରେ କିଛି ଆପଣଙ୍କୁ ଡିସ୍କସନ୍ କରିବାକୁ ପଡ଼ିବନି। ଟୋଟାଲ୍ ମୁଁ ଅଲରେଡ଼ି ଆପଣଙ୍କୁ ଏମିତି ଆନ୍ସର୍ କରିଦେଇଛି, ଆପଣଙ୍କୁ ସହଜ ହେବ। ଟୋଟାଲ୍ ଏଇ ଯେଉଁ ଭିଡ଼ିଓଟା ଥରେ ଦୁଇଥର ଦେଖନ୍ତୁ। ଏହାର PDF, ଆଉ PDFଟା ମୁଁ କେଉଁଠି ଦେଇଦେବି ଆପଣଙ୍କୁ? ଟେଲିଗ୍ରାମ, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, ଆପଣ MS study centre ମାରି ଦେଖନ୍ତୁ ଟେଲିଗ୍ରାମ ଚ୍ୟାନେଲ୍, ନହେଲେ ମୋର ଡେସ୍କ୍ରିପସନ୍ ଲିଙ୍କରେ ଟୋଟାଲ୍ ତାର ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଆପଣ ତାର କ'ଣ କରିବେ, ଲିଙ୍କ ନେଇଯିବେ, ଏ PDFଟା ଆପଣ ପାଇଯିବେ। ଆଉ ଏ ଭିଡ଼ିଓକୁ ଥରେ ଦୁଇଥର ଖଣ୍ଡେ ଦେଖିଦିଅନ୍ତୁ, ଆପଣ ମନେ ରହିଯିବ। ପୁରା 50ଟା, ଏମିତି 50ଟା କୋଶ୍ଚିନ୍ ପୁରା ସାଇଜ୍ କରି ଆପଣଙ୍କ ପାଇଁ ନେଇକି ଆଇଛି। ଆପଣଙ୍କୁ କିଛି ଏକ୍ସପ୍ଲାନେସନ୍ ଦରକାର ନାହିଁ, ଖାଲି ପ୍ରଶ୍ନ ପଢ଼ିବେ, ଆନ୍ସର୍ କରିବେ। କେଉଁ କୋଶ୍ଚିନ୍ କେଉଁ ଏକ୍ସପ୍ଲାନେସନ୍, ତାପରେ ପରେ ପରେ ଆପଣଙ୍କୁ କୋଶ୍ଚିନ୍ ଆଣିଛି। ଆଉ ସବୁ ଦିଗ କ'ଣ ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 50ଟା ଯାକ ଇମ୍ପୋର୍ଟାଣ୍ଟ, ପୁରା ସିଲେକ୍ଟିଭ୍ କୋଶ୍ଚିନ୍। ଏ PDFକୁ ଆପଣ ଥରେ ଦୁଇଥର ରିଭାଇଜ୍ କରିଦେଇ ଏକ୍ଜାମ୍ ଯାଆନ୍ତୁ। ଯଦି ନ୍ୟାସନାଲ୍ ପାର୍କକୁ ଆପଣ କୋଶ୍ଚିନ୍ ଆଇଲା, ସିଓର ଏଇ ଭିଡ଼ିଓରେ ଆପଣ ଗୋଟିଏ ପାଇବା କଥା ପାଇବେ। ମୁଁ ଏଇଠି କେଉଁ ନ୍ୟାସନାଲ୍ ପାର୍କ କେଉଁଠି, କେଉଁ ରାଜ୍ୟରେ ଅବସ୍ଥିତ, କେଉଁ ନ୍ୟାସନାଲ୍ ପାର୍କ କ'ଣ ପାଇଁ, କିଏ କେଉଁ ନ୍ୟାସନାଲ୍ ପାର୍କ କେଉଁଥି ପାଇଁ ଫେମସ୍, ସବୁ ଦିଗ ଏଇ କ'ଣ କରୁଛି ନା MCQ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଛି। ଆପଣ ଟୋଟାଲି ବ୍ୟସ୍ତ ହୁଅନ୍ତୁନି, ସବୁ ଦିଗ ଆପଣ ଜାଣିଯିବେ। ଏଇଠି ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଖିଛି ନା established in 1936 in India first national park। ଆମ ଯେଉଁ ଫାର୍ଷ୍ଟ ନ୍ୟାସନାଲ୍ ପାର୍କ କେବେ ହେଇଥିଲା? ଫାର୍ଷ୍ଟ ନ୍ୟାସନାଲ୍ ପାର୍କ କେବେ ହେଇଥିଲା ନା 1936, ଯେଉଁ 1936 ମସିହାରେ ଆମ ନ୍ୟାସନାଲ୍ ପାର୍କ ହେଇଥିଲା। ତାର ପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା ନା ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି କେଉଁଟା ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଆକୁ ଅନ୍ୟ ନାମରେ ଆମେ କ'ଣ କହୁ ନା ଜିମ୍ କର୍ବେଟ୍ ଯେଉଁ ନ୍ୟାସନାଲ୍ ପାର୍କ, ଇଏ କେଉଁଠି ଅଛି ଆଉ ଅନ୍ୟ ନାମରେ କ'ଣ ଅଛି ଟୋଟାଲ୍। ଆ ପରେ କ'ଣ କରୁଛି ନା ସେଇ ସବୁ ରିଲେଟେଡ଼ ଯେତିକି ଭିଡ଼ିଓ ମୁଁ ଆଣିଛି, ତେଣୁକରି ଟୋଟାଲ୍ ଆକୁ ମୁଁ ଏକ୍ସପ୍ଲାନେସନ୍ କରିନି, ଖାଲି ପ୍ରଶ୍ନ ପଡ଼ୁଛି, ଆନ୍ସର୍ କହୁଛି। ଭିଡ଼ିଓରେ ଆପଣ ଦେଖନ୍ତୁ, 50ଟା MCQ କରିବା ମାନେ ମିନିମମ୍ ଆପଣଙ୍କୁ 20ରୁ 30 ମିନିଟ୍ ଆମକୁ ଲାଗିଯିବ। ତେଣୁକରି ମୁଁ କିଛି ଡିସ୍କସନ୍ କରିନି, ମଝିରେ କିଛି ଡିଷ୍ଟର୍ବ କରିନି। ଖାଲି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ କ'ଣ କରନ୍ତୁ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସିଓର ଆପଣ ସେୟାର କରନ୍ତୁ ଏବଂ ଆକୁ ସିଓର ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବାସ୍ ସରିଲା। ନେକ୍ସଟ ଦେଖିବା କ'ଣ ନା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ କରିଦେଇଛି ନା ଏଇ ଦେଇଛି ବାନ୍ଧବଗଡ଼, ଏଇ ଯେଉଁ Bandhavgarh National Park is located which state? ଏଇ ଯେଉଁ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ମଧ୍ୟପ୍ରଦେଶ। କେଉଁଠି ଅବସ୍ଥିତ? ମଧ୍ୟପ୍ରଦେଶ। ମୁଁ ଅପସନ୍ ମଧ୍ୟ ପଢ଼ୁନି, ଆପଣ ଲେଟ୍ ହେବ, ପଢ଼ୁନି। ନେକ୍ସଟ ଦେଖିବା କ'ଣ ନା we can find the ଏ ଯେଉଁ ଦେଇଛି Ranthambore National Park, we can find the Ranthambore National Park କେଉଁ ଜାଗାରେ? ରାନ୍ଥମ୍ବୋର ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ମଧ୍ୟ କେଉଁଠି ନା ରାଜସ୍ଥାନ ଅବସ୍ଥିତ। ଏଇ ଯେଉଁ କାଜିରଙ୍ଗା, ନେକ୍ସଟ ଦେଖିବା କ'ଣ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି, ସେ କେଉଁ ଷ୍ଟେଟ୍ରେ, ମାନେ କେଉଁ ରାଜ୍ୟରେ ଅବସ୍ଥିତ? କିଏ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ ନା ଆସାମ। ଏଇ ଯେଉଁ କାଜିରଙ୍ଗା ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍? ନେକ୍ସଟ ପରେ ମୁଁ ଗୋଟେ କୋଶ୍ଚିନ୍ ଆଣିଛି, କିଛି ଟେନସନ୍ ନିଅନ୍ତୁ। ଟୋଟାଲ୍ ଆଜି ପୁରା କ'ଣ ନା ଆମେ ଅପସନ୍କୁ ଡିସ୍କସନ୍ କରିବା। ନେକ୍ସଟ ପରେ ଗୋଟିଏ ପରେ ଗୋଟିଏ ମୁଁ କୋଶ୍ଚିନ୍ ଆଣିଛି, ଆପଣ ଟୋଟାଲି ଟେନସନ୍ ନିଅନ୍ତୁନି। ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା ଏ ଯେଉଁ Bandipur National Park is situated, ମାନେ କେଉଁଠାରେ ଅବସ୍ଥିତ, କେଉଁ ରାଜ୍ୟରେ ବାନ୍ଦିପୁର, ଏ ଯେଉଁ ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ନା ଅପସନ୍ ସି କର୍ଣ୍ଣାଟକ। ଅଲରେଡ଼ି ୟାର ମୁଁ ଆନ୍ସର ଆପଣଙ୍କୁ ସବୁ ରେଡ୍ ମାର୍କରେ ଦେଇଦେଇଛି। ନେକ୍ସଟ ଦେଖିବା କେତେ ନା 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା ଏଇ ଯେଉଁ ଦେଇଛି the endangered Asiatic lion can be found in which national park? ଏଇ ଯେଉଁ ଦେଇଛି ଏନଡେଞ୍ଜର ଆସିଆଟିକ୍ ଲାୟନ୍ କେଉଁ ନ୍ୟାସନାଲ୍ ପାର୍କରେ ପାଇବେ ନା ଗିର୍ ନ୍ୟାସନାଲ୍ ପାର୍କ। କେଉଁଠି ନା ଗିର୍ ନ୍ୟାସନାଲ୍ ପାର୍କ। ଏମିତି ମଧ୍ୟ ଆପଣଙ୍କୁ ପ୍ରଶ୍ନ ଆସିବ ଯେ ଗିର୍ ନ୍ୟାସନାଲ୍ ପାର୍କ ଆମେ କ'ଣ ପାଇବା ନା endangered Asiatic lion। Endangered Asiatic lion ଆମେ କେଉଁଠି ପାଇବା ନା ଗିର୍ ନ୍ୟାସନାଲ୍ ପାର୍କରେ। ନେକ୍ସଟ ଦେଖିବା କ'ଣ ନା ଏ ଯେଉଁ Jim Corbett National Park was earlier, ମାନେ ଏ ଯେଉଁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଯେଉଁଟା ଫାର୍ଷ୍ଟ କୋଶ୍ଚିନ୍ ଆମେ ପଢ଼ିଲେ, ଆହାର ପୁରୁଣା ନାମ କ'ଣ ଥିଲା? ଫାର୍ଷ୍ଟ ଆ ନାଁଟା କ'ଣ ଥିଲା ନା ହେଲି ନ୍ୟାସନାଲ୍ ପାର୍କ। ଆ ନାଁ କ'ଣ ଥିଲା ନା ହେଲି ନ୍ୟାସନାଲ୍ ପାର୍କ। ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟା ଆମେ ପଢ଼ିଥିଲେ, ସେଥିପାଇଁ ମୁଁ ସେଠି ଆନାଲିସିସ୍ କଲିନି। ଆପଣଙ୍କୁ କହୁଛି, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏମିତି କରିଛି ଯେ ଆପଣଙ୍କୁ କିଛି ଅପସନ୍ ଆନାଲିସିସ୍ କରିବାକୁ ପଡ଼ିବ ନାହିଁ। ଆଉ ଏ ଭିଡ଼ିଓଟାକୁ ନା ଥରେ ଦୁଇଥର ଦେଖି ଆଉ PDFଟା ମୁଁ ଆପଣଙ୍କୁ ଯେଉଁ ଦେବି ଟେଲିଗ୍ରାମ MS study centre ଦେଇଦେବି, ତାକୁ ଦୁଇ ତିନି ଥର ରିଭାଇଜ୍ କରିଦେବେ, ବାସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ନ୍ୟାସନାଲ୍ ପାର୍କ। ଇମ୍ପୋର୍ଟାଣ୍ଟ 50ଟା କୋଶ୍ଚିନ୍ ଆଜି ଏଥିରେ ଆମେ କରିବା। The national park that was first tiger reserve, ଆମ ଯେଉଁ ଫାର୍ଷ୍ଟ ଟାଇଗର ମାନଙ୍କ ଯେଉଁ ବାଘ, first tiger reserve in India କେଉଁଠି ନା ଏଇ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। କେଉଁଠି ନା ଏଇ Jim Corbett National Park। Next ଦେଖିବା କ'ଣ ନା ଏଇ ଯେଉଁ ଦେଇଛି 9 ନମ୍ବର ବଢ଼ିଆ question, declare wildlife reserve 1955, 1955, this tiger reserve is in famous for the sudden disappearance of its tiger in the 28th century. Which national park? ଏଇ ଯେଉଁ ଦେଇଛି, ଆମର ଯେଉଁ ଡିକ୍ଲେୟାର ହେଲା ୱାଇଲ୍ଡ ଲାଇଫ୍ ଯେଉଁ ସର୍ଭେ ହେଇଥିଲା 1995, ଯେଉଁ ଟାଇଗର ରିଜର୍ଭ ଯେଉଁଠି ହେଇଥିଲା, କ'ଣ ଡିସଆପିଆରାନ୍ସ ପାଇଁ ହେଇଥିଲା, କେଉଁ ଟାଇଗର ରିଜର୍ଭ ହେଇଥିଲା, କେଉଁ ନ୍ୟାସନାଲ୍ ପାର୍କ ହେଇଥିଲା ନା ସରିସ୍କା ନ୍ୟାସନାଲ୍ ପାର୍କ। ଏ ଯେଉଁ ସରିସ୍କା ନ୍ୟାସନାଲ୍ ପାର୍କ ଇଏ କେଉଁଠାରେ ଅବସ୍ଥିତ, କେଉଁ ଷ୍ଟେଟ୍ରେ ଅବସ୍ଥିତ? ନେକ୍ସଟ ଆପଣଙ୍କର କୋଶ୍ଚିନ୍ ଅଛି, ଆପଣ ଟୋଟାଲି ଟେନସନ୍ ନିଅନ୍ତୁ। ନେକ୍ସଟ ଦେଖିବା କେତେ ନା 10 ନମ୍ବର। 10 ନମ୍ବର ଦେଇଛି କ'ଣ? The national park which is famous as the home of Big Five. ଏ ଯେଉଁ ବିଗ୍ ଫାଇଭ୍ ଦେଇଛି, କେଉଁ ନ୍ୟାସନାଲ୍ ପାର୍କଟା ବିଗ୍ ଫାଇଭ୍ ପାଇଁ ଫେମସ୍ ଅଛି? କେଉଁ ନ୍ୟାସନାଲ୍ ପାର୍କ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ। କେଉଁ ନ୍ୟାସନାଲ୍ ପାର୍କ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଏ କାଜିରଙ୍ଗା ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍ ଆପଣ ପାଇଁ ରହିଲା, କମେଣ୍ଟ ୱାର୍ କହିବେ, ବହୁତ ଇମ୍ପୋର୍ଟାଣ୍ଟ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଯେଉଁଠି ଅଛି, କେଉଁଠି ନା ଆସାମରେ ଯେଉଁ ଅଛି ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ, ସେ କ'ଣ ପାଇଁ ଫେମସ୍, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା Satpura National Park is located. ଏ ଯେଉଁ ସାତପୁଡ଼ା ନ୍ୟାସନାଲ୍ ପାର୍କ ହେଇଛି କେଉଁଠି ଅବସ୍ଥିତ ନା କେଉଁଠି ନା ମଧ୍ୟପ୍ରଦେଶ। ତାପରେ ନେକ୍ସଟ ଦେଖିବା 12 ନମ୍ବର କ'ଣ ଦେଇଛି ନା Pin Valley National Park, best known as the for Siberian ibex, is located କ'ଣ? ଏମିତି କୋଶ୍ଚିନ୍ ଆସିବ, ଯେଉଁ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଇଏ କ'ଣ ପାଇଁ ନା କ'ଣ ନା ସାଇବେରିଆନ୍ ଆଇବେକ୍ସ ଯେଉଁ ଅଛି ଇଏ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆପଣ କ'ଣ କହିବେ ନା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ମଧ୍ୟ ବହୁତ ନ୍ୟାସନାଲ୍ ପାର୍କ ଅଛି, ଆଗକୁ ଦେଖିବା। ନେକ୍ସଟ ଦେଖିବା କେତେ ନା 13 ନମ୍ବର। 13 ନମ୍ବର କ'ଣ ଦେଇଛି ନା located in Ladakh, dash is globally famous for the snow leopard. Snow leopard ପାଇଁ କିଏ ନା ଏଇ ଦେଖନ୍ତୁ, ତିନିଟା କୋଶ୍ଚିନ୍ ପାଇଗଲେ। କିଏ ନା ହେମିସ୍ ନ୍ୟାସନାଲ୍ ପାର୍କ। ଆପଣଙ୍କୁ ପ୍ରଶ୍ନ ଆସିବ, ଏଇ ଯେଉଁ ହେମିସ୍ ନ୍ୟାସନାଲ୍ ପାର୍କ ଇଏ କେଉଁଠାରେ ଅବସ୍ଥିତ, କେଉଁ ଷ୍ଟେଟ୍, କେଉଁ ୟୁଟିରେ? ଆପଣ କ'ଣ ଲେଖିବେ ନା ଲଦାଖ। ଆଉ ଏଇ ଯେଉଁ ହେମିସ୍ ନ୍ୟାସନାଲ୍ ପାର୍କରେ କ'ଣ ପାଇଁ ଫେମସ୍? ଆପଣ କ'ଣ ଲେଖିବେ ନା ସ୍ନୋ ଲିଓପର୍ଡ। କ'ଣ ନା ସ୍ନୋ ଲିଓପର୍ଡ ପାଇଁ କ'ଣ ଫେମସ୍ ନା ହେମିସ୍ ନ୍ୟାସନାଲ୍ ପାର୍କ ଫେମସ୍। କେଉଁଠି ଅବସ୍ଥିତ ନା ଲଦାଖ। ଦେଖନ୍ତୁ କେମିତି ତିନୋଟି କୋଶ୍ଚିନ୍ ଆପଣ ପାଇଗଲେ। ନେକ୍ସଟ ଦେଖିବା କ'ଣ, we can find the Nanda Devi National Park. ଏ ଯେଉଁ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ଅଛି, ଆକୁ ଆମେ କେଉଁଠାରେ ଫାଇଣ୍ଡ ମାନେ କେଉଁଠାରେ ପାଉଛେ ବା କେଉଁଠାରେ ଅବସ୍ଥିତ, ସେ ଯେମିତି ପଚାରିବ ଆପଣ କ'ଣ କହିବେ ନା ଅପସନ୍ ସି, କ'ଣ ନା ଉତ୍ତରାଖଣ୍ଡରେ ଅବସ୍ଥିତ। କ'ଣ ନା ଦେବୀ ନ୍ୟାସନାଲ୍ ପାର୍କ। ନେକ୍ସଟ ଦେଖିବା କେତେ ନା 15 ନମ୍ବର। 15 ନମ୍ବର କାହାର ଆସିଲା ନା ଏ ଯେଉଁ ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ। ଏ ଯେଉଁ ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ସିଚୁଏଟେଡ୍ ଦେଇଛି, କେଉଁଠାରେ ଅବସ୍ଥିତ? Andaman Nicobar Island. Most most important, ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖିବା କ'ଣ ନା as for the National Wildlife Database, ଆମ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ସେ ଯେଉଁ as for the National Wildlife Database 2019 ଅନୁସାରେ the total number of national park 2019, ବର୍ତ୍ତମାନ 2023, ସିଏ ପଚାରିଛି 2019, 2019 ଅନୁସାରେ ଆମର ଟୋଟାଲି ନ୍ୟାସନାଲ୍ ପାର୍କ କେତୋଟି? ଆପଣ କହିବେ କେତୋଟି ନା 104ଟି। ନେକ୍ସଟ ଆଇଲା ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମ ରିଲେଟେଡ୍, ଆମରି ରାଜ୍ୟ ରିଲେଟେଡ୍ ଆଇଲା କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଆମ ଯେଉଁ Similipal National Park is located which state? କେଉଁ ଷ୍ଟେଟ୍ରେ? ଯେଉଁ ଶିମିଳିପାଳ କେଉଁଠି ଅଛି ନା ଓଡ଼ିଶାରେ। ଏଇଟା ଆପଣଙ୍କୁ କହିବାକୁ ପଡ଼ିବନି, ଏଇଟା ଆପଣ ଜାଣିଛନ୍ତି। ତାପରେ ଆଇଲା ଆମର ପଡ଼ୋଶୀ state, where is the Sundarban National Park? ଆପଣ ସୁନ୍ଦରବନ ଡେଲ୍ଟା ଜାଣିଥିବେ, ଯଦି ସେଇଟା ଜାଣିଥିବେ କେଉଁଠି ଅବସ୍ଥିତ। ଏ ସୁନ୍ଦରବନ ଆସିଲା ମାନେ ଆପଣ କ'ଣ କରିବେ? ଆଖି ବୁଜି ୱେଷ୍ଟ ବେଙ୍ଗଲ ମାରିଦେବେ। କେଉଁଠି ନା ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ନେକ୍ସଟ ଦେଖିବା କେତେ, dash is the largest national park of India. Most most important. ଆମର ସବୁଠାରୁ ଲାର୍ଜେଷ୍ଟ ଯେଉଁ ଆମର ନ୍ୟାସନାଲ୍ ପାର୍କ ଅଛି କିଏ ନା ଅପସନ୍ ଡି, କ'ଣ ନା ହେମିସ୍ ନ୍ୟାସନାଲ୍ ପାର୍କ। କେଉଁଠି ଅବସ୍ଥିତ, ଆର ପୁରୁଣା ନାମ କ'ଣ ଥିଲା? ଟୋଟାଲି ମୁଁ ପୂର୍ବ ଯେତିକ କୋଶ୍ଚିନ୍ କଲି ଅଲରେଡ଼ି କହିଦେଲି। ହେମିସ୍ ନ୍ୟାସନାଲ୍ ନାଁ ଯେଉଁ ଅଛି ନ୍ୟାସନାଲ୍ ପାର୍କ, ତାର ପ୍ରିଭିୟସ୍ ନେମ୍ କ'ଣ ଥିଲା, କେଉଁଠି ଅବସ୍ଥିତ, କ'ଣ ପାଇଁ ଫେମସ୍, ଟୋଟାଲି କହିସାରିଲିଣି। ଏଇଟା ଗଲା ଲାର୍ଜେଷ୍ଟ, ଏଇଟା ହେଲା smallest. The smallest national park of India କିଏ ନା ସାଉଥ ବଟମ୍ ନ୍ୟାସନାଲ୍ ପାର୍କ। କିଏ ନା ସାଉଥ ବଟମ୍ ନ୍ୟାସନାଲ୍ ପାର୍କ। ନେକ୍ସଟ ଦେଖିବା କ'ଣ ନା 21 ନମ୍ବର। ଦେଖନ୍ତୁ, 20ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଆଉ 30ଟା। ଧୈର୍ଯ୍ୟର ସହିତ ଦେଖନ୍ତୁ, ଭିଡ଼ିଓ ଟିକେ ବଢ଼ୁ ପଛେ ସବୁ ଜାଣିବେ। କହୁଛି ଏ ଭିଡ଼ିଓକୁ ଆପଣ 2ରୁ 3 ଥର ଦେଖନ୍ତୁ, ସିଓର ପୁରା ଆପଣ ମନେ ରହିବ। ଆଉ PDFଟା ଯେଉଁ ଟେଲିଗ୍ରାମ ଦେବି, ତାକୁ ଆଉ ଥରେ ଆପଣ ପଢ଼ିଦେବେ। ନେକ୍ସଟ ଦେଇଛି being Home to 90% of the Indian tiger population, dash is called the tiger state of India. ମାନେ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ଆମେ କାହାକୁ କହୁ ନା ମଧ୍ୟପ୍ରଦେଶ। କ'ଣ ପାଇଁ? ଯେହେତୁ ମଧ୍ୟପ୍ରଦେଶରେ ଅଧିକ ଜଙ୍ଗଲ ଅଛି, ସେଥିପାଇଁ ମଧ୍ୟପ୍ରଦେଶରେ ଅଧିକ ଟାଇଗର ଅଛନ୍ତି। ତେଣୁକରି ଆମେ ମଧ୍ୟପ୍ରଦେଶକୁ ଅନ୍ୟ ନାମରେ କ'ଣ ଡାକୁ ନା ଟାଇଗର ଷ୍ଟେଟ୍। ଯଦି ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ, ଆପଣ ଆଖି ବୁଜି କହିଦେବେ ମଧ୍ୟପ୍ରଦେଶ। ନେକ୍ସଟ ଦେଖିବା କ'ଣ ନା added to the UNESCO list World Heritage Site, ଆମର ୱାର୍ଲଡ ହେରିଟେଜ୍ ସାଇଟ୍ 2014ରେ, the Great Himalaya National Park is located which state? ଏ ଯେଉଁ ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ହିମାଚଳ ପ୍ରଦେଶ। ଏ ଯେଉଁ ୟୁନିସ୍କୋର ହେଡ଼କ୍ୱାର୍ଟର କେଉଁଠି ନା ଆପଣ କ'ଣ ଲେଖିବେ ନା ପ୍ୟାରିସ୍। ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ମଧ୍ୟ ପଡ଼େ। ୟୁନିସ୍କୋର କେଉଁଠି ହେଡ଼କ୍ୱାର୍ଟର? ଆପଣ ପ୍ୟାରିସ୍। ଦେଖ, ନେକ୍ସଟ ଭିଡ଼ିଓ ଯେଉଁଟା ମୁଁ ଆଣିବି, ଆମର ଯେଉଁ ୟୁଏନ୍ ଅର୍ଗାନାଇଜେସନ୍ ଅଛି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ତାରି ଉପରେ ଗୋଟେ ଆପଣଙ୍କୁ ମୁଁ ଭିଡ଼ିଓ ଆଣିକି ଦେବି। ନେକ୍ସଟ ଦେଖିବା କ'ଣ ଦେଇଛି ନା dash is the state with the highest number of national park. ଆମ ଯେଉଁ ନ୍ୟାସନାଲ୍ ପାର୍କ ଅଛି ଇଣ୍ଡିଆରେ, ସବୁଠାରୁ ଅଧିକା କେଉଁଠି ଅଛି ନା ମଧ୍ୟପ୍ରଦେଶ। କ'ଣ ପାଇଁ? ସେଠି ସବୁଠାରୁ କ'ଣ ଅଛି ନା ଫରେଷ୍ଟ ଅଧିକା ଅଛି, ତେଣୁକରି ମଧ୍ୟପ୍ରଦେଶ ଅଛି। ମଧ୍ୟପ୍ରଦେଶକୁ ଆମେ କ'ଣ କହୁଥିଲେ ଏବେ ନା ଅଲଗା ନାମ କ'ଣ ନା ଟାଇଗର ଅଫ୍ ଇଣ୍ଡିଆ। କାହାକୁ ଆମେ କହୁଥିଲେ ନା ମଧ୍ୟପ୍ରଦେଶକୁ। ନେକ୍ସଟ ଦେଖିବା କେତେ ନା 24 ନମ୍ବର। 24 ନମ୍ବର କ'ଣ ଦେଇଛି ନା ମୋଷ୍ଟ, ଦେଖନ୍ତୁ, 24 ନମ୍ବର କ'ଣ ଦେଇଛି ନା ଦ ଫେମସ୍, ଟିକେ 24 ନମ୍ବର ଦେଇଛି କ'ଣ, most famous for the amazing black buck population, the Black Buck National Park is located which state of India? କୋଉଠି ନା ଗୁଜୁରାଟ। କିଛି ନାହିଁ, ଏଇଟା ଛାଡ଼ି ଦିଅନ୍ତୁ। ଖାଲି ଯଦି ଆପଣଙ୍କୁ ପଚାରିବ ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ, ଆପଣ ଲେଖିବେ ଗୁଜୁରାଟ। ଏତେ ବଡ଼ କୋଶ୍ଚିନ୍ ସେ ପଚାରିବନି, ସେ ଖାଲି ପଚାରିବ ଯେ ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ, ଆପଣ କହିବେ କେଉଁଠି ନା ଗୁଜୁରାଟ। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଇଛି 25 ନମ୍ବର। ଦେଖନ୍ତୁ, 10 ମିନିଟ୍ରେ ଆମେ 25ଟା କୋଶ୍ଚିନ୍ କ୍ରସ୍ କରିଦେଲେ, ଆଉ 10 ମିନିଟ୍ରେ ଟୋଟାଲି ଆମେ ସରେଇଦେବା। ଇନ୍ 2016, ଏଇ ଯେଉଁ ଦେଇଛି ଆମର 2016ରେ ଦେଉଛି କାଞ୍ଚନଜଙ୍ଗ, ଏଇଟା କାଞ୍ଚନଜଙ୍ଗ ହେବ, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଏ ଯେଉଁ Kanchenjunga National Park was inscribed in UNESCO World Heritage Site. The national park is located dash. ଏତେ କୋଶ୍ଚିନ୍ ଆମର ପଚାରିବା ନାହିଁ, ଡାଇରେକ୍ଟ କୁହ କାଞ୍ଚନଜଙ୍ଗ ନ୍ୟାସନାଲ୍ ପାର୍କଟା କେଉଁଠାରେ ଅବସ୍ଥିତ, ଆପଣ କହିବେ ସିକିମ। ଏଇ ଯେଉଁ ୱାର୍ଲଡ ୟୁନେସ୍କୋ ହେରିଟେଜ୍ ଯାହା ପୂର୍ବରୁ କହିଲି, ତାର ହେଡ଼କ୍ୱାର୍ଟର କେଉଁଠି? ଆପଣ କହିବେ ପ୍ୟାରିସ୍। ନେକ୍ସଟ ହେଉଛି ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 26 ନମ୍ବର, ପେଞ୍ଚ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ପେଞ୍ଚ ନ୍ୟାସନାଲ୍ ପାର୍କ କେଉଁଠି ନା ମଧ୍ୟପ୍ରଦେଶ। କେଉଁଠି ନା ମଧ୍ୟପ୍ରଦେଶ। ଯେଉଁଠି ମଧ୍ୟପ୍ରଦେଶ କ'ଣ ଆମର ସବୁଠାରୁ ଅଧିକା ହାଏଷ୍ଟ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ, କେଉଁ ଜିଲ୍ଲାରେ, ଏ ଯେଉଁ କେଉଁ ରାଜ୍ୟରେ, ଆପଣ କହିବେ ମଧ୍ୟପ୍ରଦେଶ। ତାପରେ ନେକ୍ସଟ ଦେଖିଲା କେତେ ନା 27 ନମ୍ବର। 27 ନମ୍ବର ଯେଉଁ କହିଛି ଏଇଟା କ'ଣ ବାଲ ପକ୍ରମ, ଏଇ ଯେଉଁ ଦେଇଛି Bal Prakram National Park ଏଇ ସିଚୁଏଟେଡ୍ କେଉଁଠି ନା ବାଲ ପକ୍ରମ। ଏଇଟା କେମିତି ମନେ ରଖିବେ ନା ବାଲ ପକ୍ରମ କେଉଁଟା ନା ମେଘାଳୟରେ ଅବସ୍ଥିତ। କେଉଁଠି ଅବସ୍ଥିତ ମାନେ ମେଘାଳୟ ରାଜ୍ୟରେ। ଏ କେଉଁ ସିଚୁଏଟେଡ୍ ଇନ୍ କେଉଁଠି ଷ୍ଟେଟ୍ ଦେଇବ, ସେ ଯାହା ଦେଉ ସିଚୁଏଟେଡ୍ ଦେଲା ମାନେ ସେ କେଉଁ ରାଜ୍ୟରେ ଅବସ୍ଥିତ। କେଉଁଟା ଏ ଯେଉଁ ବାଲ ପକ୍ରମ ନ୍ୟାସନାଲ୍ ପାର୍କ ସେଟା କେଉଁଠି ଅବସ୍ଥିତ ନା ମେଘାଳୟରେ ଅବସ୍ଥିତ। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା କ'ଣ ନା Gorumara National Park is situated କେଉଁଠି, ଏଇଟା କେଉଁଠି ଅବସ୍ଥିତ, କେଉଁ ପାର୍କରେ ନା ୱେଷ୍ଟ ବେଙ୍ଗଲ। ଆ ପୂର୍ବରୁ ୱେଷ୍ଟ ବେଙ୍ଗଲ ଆମର କ'ଣ କହିଥିଲେ ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ହେଇଥିଲା ନା ୱେଷ୍ଟ ବେଙ୍ଗଲ। କେଉଁଠି ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଠି ହେଇଥିଲା ନା ୱେଷ୍ଟ ବେଙ୍ଗଲ। ଏଠି କ'ଣ ହେଲା ନା ଗୋରୁମରା ନ୍ୟାସନାଲ୍ ପାର୍କ କେଉଁଠି ମଧ୍ୟ ୱେଷ୍ଟ ବେଙ୍ଗଲ। ଏଇଟା ହେଲା କ'ଣ Gunde National Park is located. ଆମ ଯେଉଁ ଗୁଣ୍ଡେ ନ୍ୟାସନାଲ୍ ପାର୍କ ଅଛି ସେ କେଉଁ ଜିଲ୍ଲାରେ ବା କେଉଁ ରାଜ୍ୟରେ ଅବସ୍ଥିତ, ଆପଣ କ'ଣ କହିବେ ତାମିଲନାଡ଼ୁ। ତାପରେ କ'ଣ ହେଲା ଖିଲୋଡିଓ କେଲୋଡିଓ କେଲାଡିଓ ସରି ହଁ କେଲାଡିଓ ନ୍ୟାସନାଲ୍ ପାର୍କ। ଯେଉଁ କେଲାଡିଓ ନ୍ୟାସନାଲ୍ ପାର୍କ ସିଏ ମଧ୍ୟ କ'ଣ ନା ଏ ଦେଖନ୍ତୁ, ଏ ଯେଉଁ କେଲାଡିଓ ଏ ୟୁନେସ୍କୋ କ'ଣ ମାନେ ପ୍ରତି ନ୍ୟାସନାଲ୍ ପାର୍କ ୟୁନେସ୍କୋର ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି, ସେ ପ୍ରତି କିଛି ନ୍ୟାସନାଲ୍ ପାର୍କ ସବୁ ଜିନିଷକୁ ନେଇ ସେ ଯେଉଁ ଦେଇଛି ଏ ଯେଉଁ କେଲାଡିଓ ନ୍ୟାସନାଲ୍ ପାର୍କ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି, ସେ କେଉଁ ରାଜ୍ୟରେ ଅବସ୍ଥିତ, ଆପଣ କ'ଣ କହିବେ ନା ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ କ'ଣ ଦେଖିବା ନା 31 ଦେଇଛି କ'ଣ ନା 31 ଦେଇଛି ହଁ Mouling National Park is situated in which state? କେଉଁ ଷ୍ଟେଟ୍ରେ ନା ଅରୁଣାଚଳ ପ୍ରଦେଶରେ କିଏ ନା ମାଉଲିଂ ନ୍ୟାସନାଲ୍ ପାର୍କ। ନେକ୍ସଟ ଦେଖିବା କିଏ ନା 32 କ'ଣ ଦେଇଛି ନା ମହାବୀର ହରିଣା ଏଇଟା ଦେଇଛି ମହାବୀର ହରିଣ ବନସ୍ଥଳୀ। ଏହା ବଢ଼ିଆ ଟିକେ ପଢ଼ନ୍ତୁ। ମହାବୀର ହରିଣ ବନସ୍ଥଳୀ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଆପଣ ଆଖି ବୁଜି କହିଦେବେ କେଉଁଠି ନା ନାଗାଲାଣ୍ଡ। ଏଇଟା ଦେଖ, ନର୍ଥ ସାଇଡ଼୍ର ଯେତିକ ଟିକେ ସବୁ ନାଁ ଗୁଡ଼ା ଆପଣ ମନେ ରଖିବେ, କାରଣ ଏକ୍ଜାମ୍ ଦୃଷ୍ଟିରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ରିପିଟେଡ଼ କୋଶ୍ଚିନ୍, ଆ ପୂର୍ବରୁ ଅଲରେଡ଼ି କହିଦେଇଥିଲି। ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଓଡ଼ିଶା, ଏଇଟା ଆପଣ ଜାଣିଛନ୍ତି। ତାପରୁ ଆଇଲା କେତେ ନମ୍ବର ନା 34, Sultanpur National Park is located in which state? କେଉଁ ଷ୍ଟେଟ୍ରେ ସୁଲତାନପୁର ନ୍ୟାସନାଲ୍ ପାର୍କ ଅବସ୍ଥିତ? ଆପଣ କହିବେ କ'ଣ ନା ହରିୟାଣା। ତାପରେ କ'ଣ ଆଇଲା ନେକ୍ସଟ ନା ବଂଶଧା ନ୍ୟାସନାଲ୍ ପାର୍କ। ଏଇ ଯେଉଁ ବଂଶଧା ନ୍ୟାସନାଲ୍ ପାର୍କ ଦେଇଛି, କେଉଁଠାରେ ଅବସ୍ଥିତ? ଆପଣ କ'ଣ କହିବେ ନା ଗୁରୁବାର। ଦେଖନ୍ତୁ ସବୁ, ସରି, ଗୁରୁବାର ନୁହଁ, ଗୁଜୁରାଟ। କେଉଁଠାରେ ନା ଯେଉଁ ବଂଶଧା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ନା ଗୁଜୁରାଟରେ। ବାସ୍। ନେକ୍ସଟ କହୁଛି, ଦେଖନ୍ତୁ ସବୁତିକ ଇମ୍ପୋର୍ଟାଣ୍ଟ, ପୁରା 50ଟା, ଏ ଯେଉଁ 50 MCQ କରିଛି। ଆପଣ ଏହାକୁ ଦୁଇ ତିନି ଥର ପଢ଼ି ଦିଅନ୍ତୁ, ଦୁଇ ତିନି ଥର ଭିଡ଼ିଓକୁ ଦେଖିଦିଅନ୍ତୁ, ଆରାମରେ କମ୍ପ୍ଲିଟ୍ ଆପଣଙ୍କର ମନେ ରହିଯିବ। ତାପରେ ରହିଲା କିଏ 36, ଯେଉଁ ଦେଇଛି ଏଇଠି ଯେଉଁ ଦେଇଛି Sambala National Park is located କ'ଣ, କେଉଁଠି ଅବସ୍ଥିତ ନା ହିମାଚଳ ପ୍ରଦେଶ। କେଉଁଠି ନା ହିମାଚଳ ପ୍ରଦେଶ। ଏଇଟା କ'ଣ ନା ସିମବାଲା ବରା, ଯେଉଁ ସିମବଲା ବରା ଦେଇଛି, ସିମ୍ବଲା ହେଲା ସିମ୍, ଏଇ ଦେଖନ୍ତୁ ସିମ୍ ବଲା ବରା, ଏ ଯେଉଁ ସିମ୍ବଲା ବରା ଦେଇଛି, ଇଏ କେଉଁଠି ଅବସ୍ଥିତ? ଆପଣ କହିବେ କେଉଁଠି ନା ହିମାଚଳ ପ୍ରଦେଶ। ଦେଖନ୍ତୁ ଟିକେ ଏଇ ଯେଉଁ ନ୍ୟାସନାଲ୍ ପାର୍କ ଟିକେ ପ୍ରୋନାଉନ୍ସିଏସନ୍ ଭୁଲ ହେଉଥିବ, କିନ୍ତୁ ଏଇଟା ଯାହା ଟିକେ ଟିକେ ପ୍ରୋନାଉନ୍ସିଏସନ୍ ଆପଣ ଆଡ଼ଜଷ୍ଟ କରିଦେବେ। କେଉଁଠାରେ ଅବସ୍ଥିତ? ଆପଣ କହିବେ କେଉଁଠି ନା ହିମାଚଳ ପ୍ରଦେଶରେ। ନେକ୍ସଟ ଦେଖିବା କେତେ ନା 37। 37 କ'ଣ ଦେଇଛି ନା Silent Valley National Park is located କେଉଁଠି ନା କେରଳ। ନେକ୍ସଟ ଦେଖିବା କ'ଣ ନା ଏ ଯେଉଁ ଦେଇଛି ସିରୋହି ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ମଣିପୁର। ନେକ୍ସଟ ଦେଖିବା କ'ଣ ଦେଇଛି, ପୁରା ଇଜି ଇଜି ବଢ଼ିଆ ପଡ଼ିଛି। ଏଇ ଯେଉଁ ଦେଇଛି ଦେଖନ୍ତୁ, ନେକ୍ସଟ କେଉଁଟା ଦେଇଛି ନା ତଡ଼ୋବୋ, ଏ ଯେଉଁ ଦେଇଛି ତଡୋବା ନ୍ୟାସନାଲ୍ ପାର୍କ। ଏ ଯେଉଁ ତଡୋବା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଆଖି ବୁଜି କହିବେ ମହାରାଷ୍ଟ୍ର। ତାପରେ ଦେଇଛି କ୍ୟାମ୍ପେଲ ବେଲ୍ ନ୍ୟାସନାଲ୍, ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ୍ୟାମ୍ପବେଲ୍ we, ଏ ଯେଉଁ କ୍ୟାମ୍ପବେଲ୍ we national park କେଉଁଠାରେ ନା ଆଣ୍ଡାମାନ ନିକୋବର, ଯେଉଁ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ସେଠି ଦୁଇଟା ନ୍ୟାସନାଲ୍ ପାର୍କ କହିଥିଲି, ଏଇଟା ଗୋଟେ କହିଥିଲି, ଆ ପୂର୍ବରୁ ଗୋଟେ ମଧ୍ୟ ନ୍ୟାସନାଲ୍ ପାର୍କ କହିଛି। ନେକ୍ସଟ ଦେଖିବା କେଉଁଟା ନା 41, ବଢ଼ିଆ ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ 41 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ, ଏଇଟା ପୁରା ଇମ୍ପୋର୍ଟାଣ୍ଟ। ଏ ଯେଉଁ ଦେଇଛି ବାଲ୍ମୀକି ନ୍ୟାସନାଲ୍ ପାର୍କ, ଏ ଯେଉଁ ବାଲ୍ମୀକି ନ୍ୟାସନାଲ୍ ପାର୍କ କେଉଁଠି ନା ବିହାର। ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମୁଁ ଆପଣଙ୍କୁ କହୁଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ବାଲ୍ମୀକିଙ୍କ ନାଁ ଶୁଣି କହୁଥିବେ ଏଇଟା ଗୋଟେ କେଉଁଠି ନାହିଁ, ପାର୍କ ନାହିଁ, କିନ୍ତୁ ଅଛି। କେଉଁଠି ଅଛି ନା ବିହାରରେ। କିଏ ନା ବାଲ୍ମୀକି କ'ଣ, ଏ ଯେଉଁ ବାଲ୍ମୀକି ନ୍ୟାସନାଲ୍ ପାର୍କ ଅଛି କେଉଁଠି ନା ବିହାରରେ। ନେକ୍ସଟ ଦେଖିବା କ'ଣ ନା ଏଇଠି ଆସିଗଲା ପୁରା ଟିକେ ଏଇଠି କନସେପ୍ଟ କୋଶ୍ଚିନ୍ ଆଇଲା। Which of the following national park in Andhra Pradesh? ଆମ ଯେଉଁ ଆନ୍ଧ୍ରପ୍ରଦେଶରେ କେଉଁ ନ୍ୟାସନାଲ୍ ପାର୍କ ଅଛି? ଆପଣ କୁହନ୍ତୁ କେଉଁ ନ୍ୟାସନାଲ୍ ପାର୍କ ଅଛି ନା କୁହନ୍ତୁ କେଉଁଟା। ଦେଖନ୍ତୁ ଅପସନ୍ କେଉଁଟା, ଆଇ ଅଛି, ଆଉ ଗୋଟେ କିଏ ଅଛି ଥାର୍ଡ଼ I. I କିଏ ଅଛି ନା I, third I. ଆଇରେ କ'ଣ ଅଛି ନା ପପିକୋଣ୍ଡା ନ୍ୟାସନାଲ୍ ପାର୍କ, ପପିକୋଣ୍ଡା ନ୍ୟାସନାଲ୍ ପାର୍କ। ଆଉ ଗୋଟେ କ'ଣ ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ଇଏ କେଉଁଠି ଅବସ୍ଥିତ ନା ଇଏ ହେଉଛି କେଉଁଠି ନା ଆନ୍ଧ୍ରପ୍ରଦେଶ। ଆପଣ ପାଇଁ କମେଣ୍ଟ ରହିଲା, ଏ ଯେଉଁ ବଂଶଧା ନ୍ୟାସନାଲ୍ ପାର୍କ, ଏ ଯେଉଁ ବଂଶଧା ନ୍ୟାସନାଲ୍ ପାର୍କ ଇଏ କେଉଁଠାରେ ଅବସ୍ଥିତ? ନେକ୍ସଟ ଦେଖିବା କେତେ ନା 43। 43 କ'ଣ ଦେଲା ନା Black Buck National Park is situated in Bhanjanagar district. ଏଇଟା ଅଲରେଡ଼ି ମୁଁ ଆଗରୁ ଆପଣଙ୍କୁ କହିଦେଲି, ଏଇ ଯେଉଁ ନ୍ୟାସନାଲ୍ ପାର୍କଟା ଅଲରେଡ଼ି କୋଶ୍ଚିନ୍ଟା କରିସାରିଲେଣି କେଉଁଠାରେ ଅବସ୍ଥିତ। ଏଇଟା ଆଉ ସେକେଣ୍ଡ ଟାଇମ୍ ରିପିଟ୍ କରିବାକୁ ମୁଁ ଚାହୁଁନି। ତାପରେ 44 ଦେଖିବା କ'ଣ ନା Orang National Park is situated, ଯେଉଁ ଆମର ଓରଙ୍ଗ ନ୍ୟାସନାଲ୍ ପାର୍କ ଅଛି ସେ କେଉଁଠାରେ ସିଚୁଏଟେଡ୍ ବା କେଉଁଠାରେ ଅବସ୍ଥିତ? ଆପଣ କ'ଣ ଲେଖିବେ ନା ଆସାମରେ। ତାପରେ 45 କ'ଣ ଲେଖିଛି, which of the following national park in Arunachal Pradesh? Arunachal Pradesh କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି? କିଏ ଅଛି ନା ମାଉଲିଂ ନ୍ୟାସନାଲ୍ ପାର୍କ ଅଛି, ଆଉ ଗୋଟେ କ'ଣ ନା ନମ୍ଫହା ନ୍ୟାସନାଲ୍ ପାର୍କ। ଏଇ ଦୁଇଟା ଏ ଆଉ ସି, ଅପସନ୍ କିଏ ନା ଡି। ନେକ୍ସଟ ଦେଖିବା କିଏ, ତାପରେ ଆଉ କ'ଣ ଦେଖିବା। ନେକ୍ସଟ କ'ଣ ଦେଇଛି, Kaleshwar National Park is located in which state? ଏ ଯେଉଁ କଲେଶ୍ୱର ନ୍ୟାସନାଲ୍ ପାର୍କ ଦେଇଛି କେଉଁଠାରେ ଅବସ୍ଥିତ? ଅଲରେଡ଼ି ଆନ୍ସର ଦେଖି ସାରିଲେଣି, ହରିୟାଣା। ପେରିୟାର ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? କେରଳ। ନେକ୍ସଟ ଦେଖିବା କ'ଣ ଦେଇଛି, 48, 49, ଆଉ ତିନୋଟି କୋଶ୍ଚିନ୍ ରହିଯାଆନ୍ତୁ। ବାଲପକ୍ରମ, ବଢ଼ିଆ, most important. Balpakram National Park is situated, already ଆ ପୂର୍ବରୁ କୋଶ୍ଚିନ୍ କରିଦେଇଛି, ଆପଣ ଆନ୍ସର ଦେଖି ସାରିଲେ, ମେଘାଳୟ। ହେମିସ୍ ନ୍ୟାସନାଲ୍ ପାର୍କ, ହାଇ ଛାଡ଼, ହେମିସ୍ ନ୍ୟାସନାଲ୍ ପାର୍କ କ'ଣ କୁହାଯାଏ, କେଉଁଠି ଅବସ୍ଥିତ, ଅଲରେଡ଼ି ମୁଁ ଆକୁ କହିଦେଇଛି, ଆପଣ ଦେଖିବାକୁ ଚାହୁଁଛନ୍ତି। ତାପରେ କ'ଣ ହେଇଛି? ଏଇ ଦେଇଛି Muktirathi National Park which is famous for Nilgiri, ଯେଉଁ ନୀଳଗିରି ତହର ଦେଇଛି ଷ୍ଟେଟ୍ ଆନିମଲ୍। ଇଏ ଯେଉଁ ମୁକ୍ତି ରଥ, ମୁକ୍ତି ସେ ଯେଉଁ ଦେଇଛି, ଏ ଯେଉଁ ଦେଇଛି ମୁକ୍ତି ରଥୀ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଆପଣ କହିବେ ତାମିଲନାଡ଼ୁ। ବାସ୍, କମ୍ପ୍ଲିଟ୍। ଆପଣଙ୍କର 50 MCQ national ପାର୍କର କମ୍ପ୍ଲିଟ୍। ପିଲାଙ୍କର ଡିମାଣ୍ଡ ନ୍ୟାସନାଲ୍ ପାର୍କ ସାର୍ ଆଣନ୍ତୁ, ନ୍ୟାସନାଲ୍ ପାର୍କ ଆଣିଲି। ଯାହାର ଯାହା ଡିମାଣ୍ଡ ହଉ, ଜଣଙ୍କର ଡିମାଣ୍ଡ ହଉ ପଛେ ମୋତେ କୁହନ୍ତୁ, ମୁଁ ସେଇ ଯେଉଁ ଆପଣଙ୍କର ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ନେଇକି ଆସିବି। ମୁଁ କହୁଛି ଏ 50 MCQ ଆପଣ ଦେଖିଦିଅନ୍ତୁ, ତାର PDFଟା ମୁଁ ଦେଇଦେବି ଟେଲିଗ୍ରାମରେ, ଆପଣ ଟେଲିଗ୍ରାମରେ କନେକ୍ଟ ହେଇଯାଆନ୍ତୁ। ବାସ୍ ଏତିକି। Thank you, thanks for watching.